ଇନଷ୍ଟାଗ୍ରାମରୁ ପ୍ରଥମେ ଜଣାଶୁଣା, ପରେ ଫୋନ୍ରେ କଥାବାର୍ତ୍ତା, ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଧୋକା। ଧୋକା ଖାଇ ମାସ ହେଲା ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରତାରିକା ପ୍ରେମିକା। ପ୍ରେମିକାର ଏକା ଜିଦ୍, ସଂସାର କରିବି ତ ସେଇ ଧୋକାବାଜ ପ୍ରେମିକ ସହ, ନଚେତ ଆତ୍ମହତ୍ୟା କରି ଜୀବନ ହାରିବି। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ପ୍ରୟାଗୀ ଗ୍ରାମରେ। ଇଏ ହେଉଛନ୍ତି ସେହି ପ୍ରତାରିତା ପ୍ରେମିକା ମମତା ପ୍ରଧାନ। ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଠାଣିକୁଦା ଗ୍ରାମରେ। ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ ଭଲ ଦରମାରେ ଚାକିରି କରୁଥିଲେ ଦିନେ ମମତା। ଗତ 2 ବର୍ଷ ପୂର୍ବରୁ ଇନଷ୍ଟାଗ୍ରାମରେ ଜଣାଶୁଣା ହୁଏ ପ୍ରୟାଗୀ ଅଞ୍ଚଳର ଯୁବକ ସମୀର ତରାଇଙ୍କ ସହ। ପ୍ରଥମେ ଚାଟିଂ କରୁ କରୁ ବନ୍ଧୁତା ସୃଷ୍ଟି ହୁଏ ଏବଂ ବନ୍ଧୁତା ପ୍ରେମରେ ପରିଣତ ହୁଏ। ସମୀର ମଧ୍ୟ ପୁନେରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ କିଛି ଦିନ ପୁନେରେ ଲିଭିଂ ରିଲେସନରେ ରହୁଥିଲେ ଉଭୟ। ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ ସମୀର। କିନ୍ତୁ ବିବାହ କଥା ମମତା କହିବାରୁ ତାଙ୍କୁ ନାହିଁ କହିଲେ ସମୀର। ଆଉ ସେହି ଦିନଠାରୁ ନ୍ୟାୟ ପାଇବା ପାଇଁ ପ୍ରେମିକା ସମୀରଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ପ୍ରେମିକା।
ଟିକିଆ ହେଇକି ଯେ ସେ ପୁଅ ମତେ ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲା ପରେ ମତେ ଏବେ ବିବାହ କରିବା ପାଇଁ ମନା କରୁଛି। ଆଉ ମୁଁ ଗୋଟେ ମାସ ଆସି ଘରେ ବସିଛି। ଘର ଲୋକଙ୍କର ଟର୍ଚର ବିହେଭିୟର, ମୋ ପ୍ରତି ବହୁତ ବ୍ୟାଡ ବିହେଭିୟର କରିଛନ୍ତି। ତ ସେ ପୁଅ ଏବେ ମୋ ପାଖକୁ, ମୋ ସାମ୍ନାକୁ ଆସିବା ପାଇଁ ରାଜି ହଉନାହିଁ ଆଉ ମତେ ବାରମ୍ବାର ଫୋର୍ସ କରୁଛନ୍ତି କି ତୁମେ ପୋଲିସ ଷ୍ଟେସନକୁ ଆସ ଆଉ ସେଇଠି ଆମେ କିଛି ବି ଡିସାଇଡ କରିବା ବୋଲି। ବଟ୍ ସେ ମୋ ସାମ୍ନାକୁ ଆସିଲେ ମୁଁ ଯିବା ପାଇଁ ଚାହୁଁଥିଲି।
ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରେମିକା। ସେପଟେ ମମତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ସମୀର ମମତାଙ୍କୁ ବିବାହ କରନ୍ତୁ ବୋଲି ମମତାଙ୍କ ବାପା ଦାବି କରିଛନ୍ତି।
ଅମୃତା ତରାଇ। ସେ ଝିଅ ନିଜେ ମତେ ମୋ କ୍ୟାରେକ୍ଟର ଉପରେ ଆସିକି କହୁଛି, ତୋ ଦିଅର ସହିତ ତୁ ଯଦି 6 ବର୍ଷ କଥା ହେଇନୁ, ତୁ ଏବେ ବି କଥା ହେବାର ଅଧିକାର ନାହିଁ। ସମାଧାନ ଆମେ ତ ଆଇନକୁ ଯାଇଥିଲୁ, ପୋଲିସ ତିନିଥର ଆକୁ ଡାକିଛି, ଇଏ କୋଅପରେଟ କରୁନି ପୋଲିସକୁ। ଯଦି ଆମେ ନିର୍ଯାତନା ଦେଇଛୁ ତ ପୋଲିସରେ କମ୍ପ୍ଲେନ କଣ ପାଇଁ କରୁନି? ଏତେ ଦିନ ଆମ ଘରେ ରହିକି ଆମକୁ କଣ ପାଇଁ ହଇରାଣ କରୁଛି? ଆମକୁ ମାନସିକ ଯନ୍ତ୍ରଣା ଦେଇଛି। ଆଉ ମାନସିକ ଯନ୍ତ୍ରଣା ପାଇଁ ମୋ ଜେଜେମା ମରିଛନ୍ତି।
ମୋ ନାଁ ସ୍ନେହମୟୀ ପାଢ଼ୀ। ମୁଁ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ଲିଗାଲ ଆସିଷ୍ଟାଣ୍ଟ ଭାବେ କାମ କରୁଛି। ଆଜି ରମ୍ଭା ଆଇଆଇସିଙ୍କ ଲେଟର ଅନୁଯାୟୀ ଆମେ ଏଠି କାଉନସିଲିଂ ପାଇଁ, ମମତାର କାଉନସିଲିଂ ପାଇଁ ଆସିଥିଲୁ। ସିଏ ଯେହେତୁ ଆମେ କାଉନସିଲିଂରେ ଆମେ ଦେଖୁଛୁ, ମାନେ ଆଇନ ଅନୁଯାୟୀ ଯାହା ବି ଗଲେ ଆମେ ଭାବୁଛୁ ତାକୁ ଗୋଟେ ନ୍ୟାୟ ମିଳିବ। ଏମିତି ବସିକିରି କିଛି ନ୍ୟାୟ ମିଳିବାର ନାହିଁ। ଯେହେତୁ ଯିଏ ମାନେ ଯାହା ଦ୍ୱାରା ତାର କିଛି ବି ଲସ୍ ହେଇଛି, ତା ଏଗନେଷ୍ଟ ଗୋଟେ କମ୍ପ୍ଲେନ ଦଉ ବୋଲି ଆମେ ସଜେସନ କଲୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।